ଓଡ଼ିଶାରେ ଲାଗୁ ହେବ ଜାତୀୟ ଶିକ୍ଷା ନୀତି 2020। NEP ଲାଗୁ ପାଇଁ ପୁନର୍ଗଠନ ହେଲା ଟାସ୍କ ଫୋର୍ସ। ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ଶିକ୍ଷା ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ଟାସ୍କ ଫୋର୍ସ ଗଠନ କଲେ ରାଜ୍ୟ ସରକାର। ଜାତୀୟ ଶିକ୍ଷା ନୀତି ଲାଗୁ ପାଇଁ ପରାମର୍ଶ ଦେବେ ଏହି ଟାସ୍କ ଫୋର୍ସ। ଏହି ଟାସ୍କ ଫୋର୍ସରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ପଞ୍ଚାୟତରାଜ, ମହିଳା ଓ ଶିଶୁ କଲ୍ୟାଣ, ଅର୍ଥ, ଦକ୍ଷତା ବିକାଶ, କ୍ରୀଡ଼ା, ଉଚ୍ଚଶିକ୍ଷା ଓ ସେପାର ପ୍ରକଳ୍ପ ନିର୍ଦ୍ଦେଶକ ସଦସ୍ୟ ଅଛନ୍ତି। ଏହା ସହିତ ଜାତୀୟ ଶିକ୍ଷା ନୀତି 2020 ନୋଡାଲ ଅଫିସର ତଥା SCERTର ନିର୍ଦ୍ଦେଶକ, ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନର ପ୍ରିନ୍ସିପାଲ ମଧ୍ୟ ସଦସ୍ୟ ଭାବେ ମନୋନୀତ କରାଯାଇଛି। ସେଭଳି ସ୍କୁଲ ଓ ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବ ସଂଯୋଜକ ରହିଛନ୍ତି। ଏହା ସହିତ ଟାସ୍କଫୋର୍ସରେ ବିଶେଷଜ୍ଞ ସଦସ୍ୟ ଭାବେ UNICEF, Central Square Foundation, Akshar Foundation, Language Learning Foundation, ପ୍ରଥମ ଭଳି ସଂସ୍ଥାକୁ ନିମନ୍ତ୍ରିତ ସଦସ୍ୟମାନେ ମଧ୍ୟ ପରାମର୍ଶ ଦେବେ। ଏହା ସହିତ ଜାତୀୟ ଶିକ୍ଷାନୀତି 2020 ଲାଗୁ କରିବା ଲାଗି 6 ଜଣିଆ ଥିମେଟିକ୍ ସବକମିଟି ମଧ୍ୟ ପୁନର୍ଗଠନ କରାଯାଇଛି। ସରକାର ଏହି ବ୍ୟବସ୍ଥା କରିଛନ୍ତି। ଏ ସବକମିଟି ଜାତୀୟ ଶିକ୍ଷାନୀତି ଲାଗୁ ପାଇଁ ଏକ ଡ୍ରାଫ୍ଟ ପଲିସି ପ୍ରସ୍ତୁତ କରିବେ। ମହିଳା ଓ ଶିଶୁ ବିକାଶ ବିଭାଗର ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ଗଠିତ ହେଲା ସବକମିଟି।